ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ କରରେ ଖସି। ଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ କରରେ ଖସି। ଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ କରରେ ଖସି। ଶୁଆ ତୁଙ୍କ ପରି ନାଲିଆ ଜାମା ଆଣି ତୋ ପାଖରେ କରିବି। ମୁଣ୍ଡକୁ ପଗୁଡ଼ି, ପାଦକୁ ଜୁତା, ଆଣିବି ତୋ ପାଇଁ ରେଶମୀ ସତା। କାହିଁ ଗଲେ ଛୁଆ ପେଶା ମୋହର, ଏ ଘର ଜୁଆଇଁ ଅଟେ ତୁମର। କେତେ ଆଶା ଅଛି ଦୁଇ ପାଖର, ଡାହାଣ ହସ୍ତରେ ଭିକ୍ଷା ମୋହର। ଯତନରେ ପୁଅ ମୂଳେ ପାଇଲ, ଘର ତଳେ ଦୀକ୍ଷା ଗଲା। କେତେ ଆଶା ଅଛି ଦୁଇ ପାଖର, ଘର ଜୁଆଇଁ ଯେ ଅଟେ ତୁମର। ଏତିକି ଗୁହାରି ଅଟେ ମୋହର, ଭିକ୍ଷା ଲାଗେ ଆଜି। ମାଲୋ ମହିମା ଆଶିଷ ଦାୟିନୀ।
ସିଏ ଚାହିଁଛି, ସିଏ ଚାହିଁଛି।
ଶ୍ରୀ ଚରଣ ତଳେ, ଶ୍ରୀ ଚରଣ ତଳେ ମୋହର ଦଇନି। କେତେ ଦୂରେ ରହିଅଛ ଆଶିଷ କରିବେ ମା ପାଣି। ରୋଗ ବ୍ୟାଧି ଦୂର କର। ବିଦ୍ୟା ବୁଦ୍ଧି ଦିଅ ମାଗୋ ପୁତ୍ର ମସ୍ତକର। ତୁମ୍ଭ ବିନା ଆଉ କିଏ ଅଛି ମୋର? ମାତା ଷଷ୍ଠୀ କୀର୍ତ୍ତି ସର୍ବେ ହରି ହରି।
ପଇଁଚି ଅଛି ନି?
ପଇଁଚି, ପଇଁଚି, ହଁ, ପଇଁଚି ଦିଅ।
ଏଇ ହଳଦୀ ଜଳଟାକୁ ନା ଇଏ କରିଦେଇକି ଏଇ ଚାଉଳ ପାଞ୍ଚଟା ଦେଇଦେବ, ଚାଉଳ ବୁଝୁଛ ତ?
ଚାଉଳଟା ପକେଇ।
ହଳଦୀ ଜଳଟାକୁ ପରିଷ୍କାର କରିକି ଚାଉଳ ପାଞ୍ଚଟା ଦବ ଆଉ ପଇସା
ହଳଦୀ ଜଳଟା ଗଡ଼ିଆରେ ପକେଇବ, ମାଡ଼ିବନି।
ହଁ, ସେ ବରକୁଳି ଗଛ କଥା ସେଠି ପକେଇ ପକେଇ ମାଟି। ନା, ଚାଉଳ ଦେବୁ ଯେ ଥାଳି ଅଛି ବେ। କାଢିଆ ଯାଇଥିଲା, ବାହୁଣ ନେଇ ପଳେଇନି ତ ଡାକାବୁ।
ଅପା, ଚପା ମୋର ଧୂଳି ମନ୍ତ୍ରା ଦେଇଦେ।
ତା ସାର ଦେଇଛି।
ଛୁଆଟାକୁ ନେଇ ଚାଲିଲା, ହାତ ସାଲ ପକେଇଦେବୁ।
ଏଇ କାମ।
ତା ପାଖରେ ଗୋଟେ ଝିଟା ନାଙ୍ଗ କଳା।
ଦେଖିଛି।
ହଁ।
ହଉ, ଠିକ ଅଛି।
ବଂଶୀ ବାଜିଲା ରେ କୁଞ୍ଜ ବନେ ମଧୁବନେ ବଂଶୀ ବାଜିଲା ରେ।
ଛୁଆ ଗୁଡ଼ା
ବଂଶୀକୁ ବଜାଇ ଦେଲା ରାଣୀ ଯେ ତାହାରେ।
ତା ମା
ବଂଶୀର ସ୍ୱନ ଶୁଭିଲା ରାଜାର କର୍ଣ୍ଣ।
ଥାଳିରେ ଚାଉଳ ଆଣି।
ଛୁଆକୁ ଦେଖ, ଛୁଆକୁ ଦେଖ, ପିନ୍ଧା ହେବ ସବୁ ଖାସ କର।
ପେଚ କର। ଦେଖ ଛୁଆ ପିନ୍ଧେ।
କୋଟିଆ ଛୁଆ ଦେହରେ ଯେରକମ କୋଟିଆ ଛୁଆ ଅଣ୍ଟାରେ କି ପିନ୍ଧା ନାହିଁ।
ପେଚ ଦେଖି ଧର।
ଦେନ ସେଟା ଘୁରେଇ।
ଆଉ ଟିକେ ସରକିଆ ଥାଳିଟା।
ସେଟ୍ ନା।
ହୁଁ, ଏଇଟା ଟାଣ, ଏଇଟା ଟାଣ।
ସାର୍ଟ ହେଲା ନା? ସାର୍ଟ ହେଲାନି, ସାର୍ଟ ହେଲା ନା?
ଦଣ୍ଡ ଦେବ।
ଚାଉଳ ତ।
ସାରୁଳା ପାରୁଳା,
ଆଜ୍ଞା।
କବାଟ ଖୋଲ ଏବଂ ଚମ୍ପାର କିଛି ଆଇଛି କୁହ।
ଆହା, ଦେଖିବ ଚମ୍ପାନି।
ଚମ୍ପା ପ୍ରାଣକାନ୍ତ ଗୋ, 5 ମାସ ପାଖରୁ ସବ ଦେଇଥିଲ ନା
ହଁ।
ସବୁ ଦେଇଲ।
ହଁ, ହଉ।
ସାନାଣୀ?
ଗେଲି।
ଦେଖିବ ଚାଲିଲା, ରାଜାର ରାଣୀ ପ୍ରସବ କରିଛି ଝିଟା ଡାଙ୍ଗ କଳା କାନି।
ସାରୁଳା ପାରୁଳା, ଇଏ କଣ ଏ ସତ କଥା?
ହଁ, ଦେଖୁଛନି। ତା ଡାକି ପଚାର। ଆମ କଥା ବି ବିଶ୍ୱାସ ନ ହଉଛି, ତାକୁ ଡାକି ପଚାର।
ଚମ୍ପା, ଚମ୍ପା, ଆରେ
ଆଉ ଅଛି।
ହଁ, ଶୁଣିବ ତା ମୁହଁ ଅଛି ତ।
କଥା କହୁନେ।
କଥା କହିବାକୁ ତା ମୁହଁ ଅଛି ଦେଖିବ।
ସତ ନା?
ହଁ।
ରାଜାର ରାଣୀ ପ୍ରସବ କରୁଛି ଝିଟା ତାଙ୍କ କଳା କାନି।
କଳା କାନି।
ହଁ।
ଶୁଣ ସାରୁଳା ପାରୁଳା, 10 ମାସ 10 ଦିନ ସଦ ଦେଇଥିଲି ମୁଁ, କିନ୍ତୁ ନଥିଲା ନାହିଁ।
ଆଜ୍ଞା। ହଁ ହଁ।
ଏ ନିନ୍ଦା ଆଉ କଣ ମୁଁ ରଖିପାରିବି ନାହିଁ।
ବାସ୍। ଜମା ଜମା ଜମା।
ବରଞ୍ଚ ଗୋଟେ କାମ କର ଡଗର, ତାକୁ ନେଇଯା, ଘୋଡ଼ା ଶାଳ ପକେଇ ଆସିବୁ, 10 ଆঙୁଳ 10ଟା ଗୀତ ଦବୁ, ଛାତ୍ର ମାକଡ଼ା ପତ୍ର ଦବୁ, ତୋଷର ଦବୁ, ମୋର ଦବୁ।
ହଁ। ହଁ।
ଏ ପାପିନୀ ମୁହଁ ମୁଁ ଆଉ ଯାଇନି।
ସତ ନା? ତାହେଲେ ମୁଁ ନେଉଛି ଆଉ।
ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାବତୀ ମୋର ଗୁହାରି। ତୁମ୍ଭ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ତୁମ୍ଭ ତୁମ୍ଭେ ଶୁଭ ବୁଦ୍ଧି ଫଳ ଶିଖାଅ, ତୁମେ ଭଲ
ଆରେ ପାଟ ହସ୍ତି, ତୋ ପାଦ ତଳେ ଯୋଉ ଛୁଆଟା ପଡିଛି ସେ କାର ଜାଣୁ?
ଆଜ୍ଞା। କାର?
ସାନାଣୀ ଚମ୍ପାର। ଏ ଛୁଆକୁ ତୋତେ ରକ୍ଷା କରିବାକୁ ହବ।
ଦେଇ ବଲୁ। ମୁଁ ରକ୍ଷା କରିବି।
ତୋ ସ୍ତନ ଲାଗି ସାତକେରା ଦୁବ ମାରି ଦଉଛି, ସେ ଦୁବ ବାଟେ କ୍ଷୀର ପଡିବ।
ହଁ। ହଉ।
ଛୁଆକୁ ରଖିବୁ ତୁ।
ସତ ନା?
ଦିନ ଏନେ ରଖିବୁ କର୍ଣ୍ଣମୂଳ, ରାତି ଏନେ ଖେଳେଇବୁ ଏ ହସ୍ତି ଶାଲ। ତା ମା ଯେ ଘୋଡ଼ା ଶାଲ ପଡିଛି, ତା ଜୀବନକୁ ମତେ ରକ୍ଷା କରିବାକୁ ହବ।
ହଁ। ହଉ।
ଏଇ ମା ପୁଅ ଦୁହେଁ ମୋର ଦିନେ ପୂଜା ପ୍ରଚାର କରିବେ।
ତାହେଲେ ମୁଁ ରଖୁଛି ଆଉ।
ମା ମତେ ଦୟା ରଖିଥିବ ଚିତେ ଗୋ ମା ମତେ। ମା ନମୋ ନିତ୍ୟ ନାରାୟଣୀ ମୁଁ ଡାକୁଛି ତୋତେ ଗୋ। ମା ପଦ ପରେ ପଦ ମା ଉଗାଇବ ମତେ ଗୋ।
ହାତୀ ଶାଳ ଛୁଆକୁ ପକେଇ ଦେଇଥିଲେ ନା, ସେ ହାତୀ ରଖିଛି ରେ।
ଆଉ ଘରେ ଚନ୍ଦ୍ରମା ଉଦୟ ହେଇଛି।
ଦେଖିବୁ ଚଲ, ଦେଖିବୁ ଚଲ।
ଗୋଟେ କାମ କର, ଯିବା ଆଗରୁ ଗୋଟେ କାମ କର, ପନଖିଟା ଘିନିଏ।
ପନଖିର ହାତୀ ଆଣିବୁ?
ଆଉ ଦେବ କି?
ଆରେ ତୁ ବୁକା ନା ଆଉ କିଏ ବୁକା ଅଛି? ଯଦି ଥୁଣ୍ଟ ଜଡେ ନେଇକି ଏକା ବେଳେ କଚାଡି ଦବ, ତାହେଲେ ତୋ ପ୍ରାଣ ଯିବ।
ତାହେଲେ ସତ ତ, ତାହେଲେ ଏଇଟା ବୁଦ୍ଧି କିସ କରିବା?
ଆରେ ଚଲ, ଘର ପାଖକୁ ଯିବା। ଛାତ ଉପରେ ଅଛି ପକ୍ତା କାଠି। ଘିନିସିବା, ପଲଙ୍କ ଉପରେ ମେଲେଇ ଦବା। ତାପରେ ବିଛଣା ଚାଦର ପକେଇଦବା। ପ୍ରାଣକାନ୍ତ ଯେତେବେଳେ ଆସିବେ, ଦୁଇ ଜଣ ଗଡିବା। କାଠି ଭାଙ୍ଗିବ। ପ୍ରାଣକାନ୍ତ କହିବେ କିସ ହେଇଛି? ନା ହାଡ ଭାଙ୍ଗି ଯାଉଛି। ଭଲ ହବ କେମିତି? ନା ପାଟ ହସ୍ତି ହାଣିକି ରକ୍ତ ଦିଅ, ଭଲ ହେଇଯିବା।
ବୁଦ୍ଧି ଖଣ୍ଡେ ଆଉ ଅପା ବୁଦ୍ଧି।
ବାବା ବୁଦ୍ଧି।
ହଁ।
ମାନତେ ହବ।
କାମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ବାଟରେ ବାଟ ମଙ୍ଗଳା ଦେଖିବ 18 ନଳା। ପାଞ୍ଚ ମନ ଏକ ପାଇ ନରେନ୍ଦ୍ରରେ ବୁଡ଼ ଦେବା। ଏଇ ସ୍ୱାମୀ ଆସିଗଲେଣି।
ହଁ, ଗଡ଼ି ଗଡ଼ି।
ହାଡ଼ ବାରୁଲା।
ହାଡ଼ ଭାଙ୍ଗି ସବୁ।
ଏଇ ଇଏ ମରଣ କୋଉ ଜିନିଷ?
ଏ ହାଡ଼ ସବୁ।
ସବୁ ହାଡ ଭାଙ୍ଗି ଯାଉଛି।
ହାଡ଼ ଭାଙ୍ଗି ଯାଉଛି। ଦେଇ।
ବାପର କତର ଅବଢାର ବେଳେ ଏରକମ ହେଇଥିଲା।
ହଉ।
ଯେତେ ଡାକ୍ତର କବିରାଜ ଆଣିଲେ କେହି ଭଲ କରିପାରିଲାନି। ଶେଷରେ ଭିଏସ୍ ଆଇଲା, ଇଞ୍ଜେକ୍ସନ ଛାଟିକି ଦେଲା।
ବାহ।
ଯିଏ
ଭଲ ହବ କେମିତି?
ଏଇ ପାଟ ଅଛି।
ଏ ଆମର ଯେ ହରିପୁର ଯେ ନାରାୟଣ କବିରାଜ, ସେଇ ତାରି କତିକି ଗଲେ।
ହଁ ହଁ ହଉ ଦେଇ।
କହିଲେ ଗୋଟେ କାମ କର, ଇଏ ଜମା ଭଲ ହବନି, ତୁମର ପାଠ ହସ୍ତି ହାଣିକି ରକ୍ତ ଦେଇଦି।
ପାଟ ହସ୍ତି ଏମିତି ହାତୀ ଆଣ ହବନି।
ନା।
ଆମ ଯେ ପାଟ।
ହଉ, ଦେବାନ୍ତ।
ହଁ।
ତାର ରକ୍ତ ଦେ ନା।
ହଁ, ଭଲ ହେଇଯିବ। ହଉ ହେଲା, ପାଟ ହସ୍ତି ଆଣିକି ଜବର କାମ କରେ, ହାତୀଟାକୁ ନେଇଯା, ହାଣିକି ରକ୍ତ।
ଅପାଲ ଦେଖିଲି ତ ଆମର ଭାଇଟା ଯେ ଆମ କଥା ଶୁଣିବୁ ଆଉ ସେ ଗାଁ ଲୋକ କଥା ଶୁଣିବୁ। ଦେଖ ରାଜା ବାହାର ହେଲେ ହାତୀ ହାଣିବାର। ପାଟହସ୍ତି ରାଜାର କିସ ଜାଣୁ? ଆଣ ହାତୀ ହାଣ।
ମୋର ଉପାୟ କିସ ହବ?
ଆରେ ତତେ ନେଇ ବନସ୍ତ ମଧ୍ୟରେ ଛାଡ଼ିଦେବି, କେହି ହାଣି ପାରିବନି।
ହଉ।
ଗୋଟେ ମାୟା ହାତୀ ଠିଆ କରିଦେବି, ସେୟାକୁ ସେ ନେଇ ହାଣିବ।
ସତ ନା?
ଛୁଆଟାକୁ ନେଇ ଚାଲ, ସେ ଯେ କାଳିଆ କୁକୁର ଅଛି, ସେ କାଳିଆ କୁକୁର ପାଖରେ
ରଖିଦିଆ।
ଏ ନାରାୟଣ ଘେ ନମ ଶରଣ ମତେ ପଡ଼ିଛି। ଏହିପରି ଯୁକ୍ତି ହେଲେ ସେ ରାଜବାଣୀ। ସବୁ କଥା।
ହଉଛି ଜାଣୁ?
କିସ ହଉଛି? ହାଣ କୁକୁଡ଼ା।
ଆଣ ହାଣ, କୁକୁର ହାଣ।
ତ ମୋର ଉପାୟ?
ହାଣ, କୁକୁର ହାଣ ଦେଇ।
ତୁ ଗୋଟେ କାମ କର, ତତେ ବି କେହି ମାରି ପାରିବନି। ତତେ ନେଇ ଛାଡି ଦେଇছি ବନସ୍ତ ମଧ୍ୟର ଗୋଟେ ମାୟା କୁକୁର ଆଣି ଠିଆ କରିଦେମି, ସେୟାକୁ ନେଇ ହାଣିକି ସେ ରକ୍ତ ନେଇଯିବ। ତୁ ଏ ଛୁଆଟାକୁ ନେଇ ଚାଲ, ସେ ଯେ ଭେଟ ମାଜାରେ ଅଛି ରାଘବାଳିଆ, ସେ ରାଘବାଳିଆ କଥା ରଖିଦେନି, ତାପରେ ତତେ ଛାଡ଼ିବ।
ଆଚ୍ଛା, ଠିକ ଅଛି।
ଛୁଆକୁ କାମୁଡି ନେଲା କାଳିଆ କୁକୁର, କାଳିଆ କୁକୁର। ଯାଇଣ ପ୍ରବେଶ ହେଲା ପୋଖରୀ ଘାଟର, ପୋଖରୀ ଘାଟର। ରାଘବାଳିଆ।
ଆଜ୍ଞା।
ତ ଡାକିନି କେନେ ଜାଣୁ?
କାହିଁକି ଡାକିଲ ମା?
ଏ ଛୁଆଟାକୁ ରଖିତେ ହବ।
ମୁଁ ରଖିବି, ଜଳ ଯିବ, ସ୍ଥଳ ଯିବ, କିଛି ରଖିବି।
କେମିତି ରଖିବୁ?
ହଁ।
ତୁ ଗୋଟେ କାମ କର।
ହଁ।
ତାର ବ୍ୟବସ୍ଥା ମୁଁ ରଖିଦେବି।
କରିଦବ।
ଭଉଣୀ ଜଳଦେବତୀ।
ଆଜ୍ଞା।
ଡାକିନି କେନେ, ସେ ଯେ ମେଇ କାଠିଟା ଅଛି ମଝିରେ ନା, ସେ ମେଇ କାଠି ଚାରି ପାଖରେ ଟିକେ ଜଳ ଶୁଖେ ରଖିବ, ମୋର ଭକ୍ତ ରହିବ।
ମୋର ଲାଭ କିସ ହବ?
ତୋର ଲାଭ ଜାଣୁ?
ହଁ।
ଯେତେବେଳେ ପୁଆତି ମାନେ 21 ଦିନ ଗଡିଆ ଘାଟକୁ ଗାଧେଇ ଯିବେ, ସେତେବେଳେ ଗଡିଆ ଘାଟର ଆଗେ ଜଳଦେବତୀ ପୂଜା କରିବେ।
ହଉ। ହଉ।
ତାପରେ ଘର କଣ ଆସି ମୋ ପୂଜା କରିବେ।
କେହି ଯଦି ନ ପୂଜା କରନ୍ତି?
ଯଦି କେହି ପୁଆତି ମାନେ ଗଡିଆ ଘାଟରେ ଜଳଦେବତୀ ପୂଜା ନ କରେ, ଛୁଆ ଗୁଡୁ ଗୁଡିଆ ଚାଲିବ।
ହଁ। ହଉ।
ଧରି ନେବୁ, ଦେଖେ ଦେଖେ ବୁଡେ ବୁଡେ ମାରିବୁ। ତେଣୁ ଆଗେ ତୋର ପୂଜା, ତାପରେ ମୋର ପୂଜା।
ଠିକ ଅଛି।
ରଖୁଛି ଆଉ।
କାହିଁକି ଭଗବାନ କଲ ମତେ ଆଗରୁ ଜାଣି ନଥିଲି, ଆଗରୁ ଜାଣି ନଥିଲି ନାମେ। ସବୁ କଥା ଶୁଣୁଛି ଦେଖ ମାରେ ମୋର। ରାଜଉଆସରେ ବସି ଭାବିଲେ ରାଣୀ। ଶୁଣ ଶୁଣ ପ୍ରାଣକାନ୍ତ, ଶୁଣ ଶୁଣ ପ୍ରାଣକାନ୍ତ, ଶୁଣ ମଥାର। ସ୍ୱାମୀ ଗୋ, କୁକୁର ପୋଷ କୂଳ ରହିବ।
ହଁ ଗୋ।
କୁକୁର ପୋଷିଲେ କୂଳ ରୁହେ।
ହଁ।
ଆଉ କିଛି ପୋଷିଲେ କୂଳ ରହିବନି, କୁକୁର ପୋଷିଲେ କୂଳ ରହିବ ନାହିଁ ତାମାନେ।
ଆମ ଯାଇଥିଲେ ଗାଧେଇକି।
ହଉ।
ଦେଖିଲା ବେଳକୁ ଗଡିଆ ବଟଗଛ ମୂଳ
ଏ ବଟଗଛ
ହଉ।
ଜଣେ ବାବା ବସିଛନ୍ତି।
କା ବାବା?
ଦାଢିଆ ବାବା।
ଦାଢିଆ ବାବା।
ହଁ, ଦାଢିଆ ବାବା।
ହଁ।
ହଉ, ଆଚ୍ଛା, ତାପରେ?
ନାଇଁ।
ହଉ, ଦେଇ।
ଦେ ସମସ୍ତେ ହାତ ଦେଖଉଛ।
ହଁ।
ମୁନି ଅପାରେ ଆମ ହାତ ଦେଖେଇଥାନ୍ତେ।
ହଉ।
ଦେଇକି ମୁଁ ହାତଟା ଦେଖେଇଦେନି।
ହଁ।
ଯେମିତି ହାତ ଧରି ନେଲେ, କହିଲେ ଏ ମାରେ ହାତ କାରେ, ହାତ ନୁହେଁ ମୁଣ୍ଡେ ସୁନା।
ଏ କାଟିଦେଲେ ନା, ସୁନା ଭରି ଏଟା 60,000।
ଥଣ୍ଡା ଲାଗୁଛି, ଥଣ୍ଡା ଜୋର ପଡୁଛି।
ସେ କଥା ନୁହେଁ।
ତେବେ?
ତୁମ ହାତ ରେଖା ଯାହା ଅଛି, ତୁମ କର୍ମଟା ଭଲ।
ହଁ। ଭଲ।
ମୁଁ କହିଲି ବାବା ଗୋ, ଯଦି କର୍ମ ଭଲ, ତାହେଲେ ଆମ କୁଳ ସନ୍ତାନ ଆଦି ହଉନି କେନେ?
ହଁ। ହଉ। ହଉନି କେନେ?
ବାବା କହିଲେ ଇଏ କିସ କଥା, ଇଏ ରେଖା ଯାହା ଗଣିତରେ କହୁଛି,
ହଁ।
ଇଏ ହାତର 29ଟା ଛୁଆ ଅଛି।
29ଟା, ତାପରେ?
ଦିଦି ହାତ ଦେଖେଇଦେଲା।
ହଁ।
ତା ହାତ ଦେଖିଲେ, କହିଲେ ନା, ଇଏ ହାତର ବି ରେଖା ଯାହା କହୁଛି, ଇଏ ହାତର 27ଟା ଛୁଆ ଅଛି।
ବାବା।
ତାହେଲେ ହଉନି କେନେ?
ଏ କିସ?
ହଉନି କେନେ?
ହଁ।
ଇଏ ହଉଛି ସୀସା ମିଶାର କଥା।
ଆଚ୍ଛା, ଦେଇ।
ତୁମେ ଯେ ଜାଳ ଆନ୍ତେ ଯାଉଛ, ଜଳ ଆନ୍ତେ ଯାଉଛ, ତୁମେ ବାହାରୁ ଆବର୍ଜନା ଖାଇକି ଯେ କୁକୁର ପକଉଛ,
ପକଉଛି।
ପକଉଛି।
ମାରୁଛ, ଡେହୁଁଛ।
ଆଚ୍ଛା।
ସେଇଥିପାଇଁ ପରା ହଉନି। କୁକୁର ଜୁଆ ମାରିକି ଦେଖିବ, ବର୍ଷଟାରେ ଦିଟା ତିନିଟା ଛୁଆ।
ଗୋଡାକୁ ଗଣ୍ଡା ନାଇଁ।
ତାହେଲେ ଏଇ ଘର ଯେ କୁକୁର ତାକୁ ବାନ୍ଧିଥାଉ। ହଁ।
ବର୍ଷା ତିନିଟା ଚାରିଟା ଛୁଆ ହେଇଯିବ ବର୍ଷଟା ମେଇନା କୁକୁର ନାହିଁ।
ନା ନା, ସେ ଗୋଟେ କଥା।
ହଁ, ହଉ ହଉ, ହେଲା।
କୁକୁର ହାନ୍ଦି ତ।
ହଁ, କୁକୁର ହାଣି ତ। ହଁ, ହାଣି।
ଡଗରକୁ।
ହାତୀ ହାଣିଲେ ଯେତେବେଳେ ଆଉ କୁକୁର ହାତ କେତେ ବାକି?
ବାକି କୁକୁର ହଁ, ଲିମିଟ ହାଣିଦେବି।
ଆଁ?
ନେଇକି ହାଣିଦେବି।
ହଁ, ଯାଅ ଯାଅ ଯାଅ।
ଦା କିନେ ତ।
ଆଁ?
ଦା କିନେ।
ଦା କି ହବ?
ହାଣିଦେବି।
ଇଲୋ, ଦାର କୁକୁର ହାଣିବୁ, ଯଦି କୁକୁର କାମୁଡି ଦବ ତାହେଲେ ହୁରି ପକେଇ ପକେଇ ପୁରୀ ଯା ଯିବୁ।
ବିଷ।
ଗରୁଡ ସ୍ତମ୍ଭ କଣ୍ଢେଇବୁ।
ଦେନେ?
ଦେନେ ଯାଇ ବିଷ ଛାଡିବ। ଆଉ ଯଦି ହସ୍ପିଟାଲ ଯିବୁ ତାହେଲେ ନାହି ମୂଳ ଚାରି ପାଖରେ କି ଇଞ୍ଜେକ୍ସନ ଦବ।
ସେଇ ମୋଟା ଛୁଚିର।
ଛାଟିକି।
ଆମ ମାରିବା କେନେ?
ନା।
ନାଇଁ, ପ୍ରାଣ
ଡଗରକୁ ପଠେଇଦେ, ସେଇଟା ହିଁ ମାରିବ।
ବାସ୍ ବାସ୍।
ଆନନ୍ଦେ ଦେଖ ଆଜି ରାଜା ଡଗର। ଆଜି କୁକୁର ହାଣିବାକୁ ହେଲେ ବାହାର, ହେଲେ ବାହାର। ଆଜି ମାୟା କୁକୁର ହାଣେ ରାଜା ଡଗର। ଆଉ ରୁଧିର ନେଇଗଲେ ରାଣୀ ହସର, ରାଣୀ ହସର। ଅପାଲ, ତୋରି ବୁଦ୍ଧିରେ ପଡି ସେ ହାତୀ ରକ୍ତର କୁକୁର ରକ୍ତର ଗାଧେଇନି।
ହଉ। ଆଦେ।
ଦେହ କି ଦୁର୍ଗନ୍ଧ କରୁଛି।
ରାମ ରାମ ରାମ।
ଉପାୟ କିସ କରିବା?
ଚଲ ଗାଧେଇତେ ଯିବା, ଭେଟୁମା ଗାଧେଇତେ ଯିବା।
ହଁ।
ଗାଧେଇକି ଭଲ କି ସାଫା ହେଇକି ଆସିଲେ ଯାଇକି ଆମର ଯାଇକି ବିଛଣା ଧରିବା।
ଆଚ୍ଛା। ହଁ।
ହଁ।
ହଁ, ଠିକ କଥା।
ସେତେବେଳେ ଷଷ୍ଠୀ ଦେବୀ କହୁଛନ୍, ଆରେ ବାପରେ,
ଆଜ୍ଞା,
ଏଇ ପଦ୍ମ ସରୋବରେ ରହିଲୁ।
ହଉ।
ଆଜି ଠାରୁ ତ ନାମ ହେଲା ପଦ୍ମ କୁମାର।
ଆଚ୍ଛା।
ଏଇ କାଠର ଅଶ୍ୱଟା ଦଉଛି ନେ।
ହଉ।
ଏଇଟା ଉଡ଼ତେ କନେ ଉଡ଼ିବ, ଚାଲତେ କନେ ଚାଲିବ, ବସତେ କନେ ବସିବ।
ଉଡ଼ତେ ସତ ନା?
ଏଇ କାଠର ଘୋଡ଼ାଟାକୁ ଧରି ବସିଥା।
ଆଚ୍ଛା।
ତୋର ବିମାତା ଦୁଇ ଜଣ ସାରୁଳା ପାରୁଳା।
ହଉ।
ସେଇମାନେ ଦୁଇ ଜଣ ଆସିବେ ଗାଧେଇତେ।
ଆଚ୍ଛା।
ତୁ କହିବୁ କି ସତ କାଠର ଘୋଡ଼ା ଲୁହା ଶିକୁଳି ଲାଗିଛି, ଜଳ ଖା।
ହଁ।
ଦେନ ସେମାନେ କହିବ, ହରେ ଛୁଆ, କାଠର ଘୋଡ଼ା କେବେ ଜଳ ଖାଇଲାନି ନା ମଣିଷ ଏଇ କଳାକାଣି ସେଟା ପ୍ରସବ କଲାଣି?
ଆଚ୍ଛା, ଏଇ କଥା।
ସେମାନେ ଯେତେବେଳେ ଧରତେ ଆସିବ, ଡେଇଁ ପଡିବ, ବାଳିଆ ତତେ ଧରି ନେବ।
ଠିକ ଅଛି।
ଆସ, ଗୀତ ସେତିକି ଶୁଣିବ।
କଳା କଳେବର କହ୍ନାଇ ସଙ୍ଗେ ରହି ସୁତ କରନ୍ତି ମଥୁରା ବିଜୟ। ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ କଟିଲେ ନାଶ କଲା। ସବୁ କଥା ଜାଣୁଛନ୍ତି ଗୋ ଶଚୀ ମାତା ମୋହର, କାଠର ଗୁଡ଼ାକୁ ଧରିଣ ବସେ ପୁଅ ତାହାର। ଦୁଇ ରାଣୀ ଆସି ମିଳିଲେ ଦେଖ ଜଳ ପାଖର, ପୁଅକୁ ଦେଖିଲେ କହୁଛି ଆଜି।
ଏ କାଠର ଲୁହା ଶିକଳି ଲାଗିଛି, ଜଳ ଖା।
ବେକାର ଛରେ ପାଗଲା ହେଇଛି।
ପାଗଲା ହେଇଛି।
ପାଗଲା ନହେଲେ କହିବନି କି ଯେ କାଠର ଗୁଡା କେବେ ଜଳ ଖାଇଲାନି।
ନା।
ସେ କେବେ ଖାଇଛି ନା ଖାଇବ?
କାଠ ଗୁଡା ଜଳ ଖାବନି।
ଦୂର ପୁରା ମୁହାଁ ଛୁଆ, କାଠର ଗୁଡା ଜଳ ଖାଇଲାନି।
ପୁରା
ଯ।
କେବେ ଖାଇବ?
ଖାଇବନି।
ନା।
ଆଚ୍ଛା କୁହ ଦେଖି ମା ମାନେ, ଏ ମତେ କାଠ ଗୁଡା ଜଳ ଖାଇଲାନି।
ନା।
ଏ ରାଜ୍ୟର ମଣିଷ ଏଇ କଳାକାଣି ଯେଟା ତାଙ୍କ ପ୍ରସବ କଲାଣି।
ଲୋ ପାଲ, ଲୋ କାଠି ଖିଆ ବୁଦା, ଏଇଠି ଆମ ଦୁନିଆ କୁଦା ମାରୁଛେ।
ହଁ।
ଆଁ?
ଏ ଅଙ୍କ।
ଏଇ ଯେ ଡଗର ଯେ ହାଣ୍ଟେ ଆଉଥାଏ।
ଘୁଷି ଦେଇଛି।
ଘୁଷ ଖାଇଛି।
ହଁ।
ଦେଇ ଛାଡି ଦେଇଛି। ଆଜି କେ ଗାତ?
ହଁ।
ସେଗୁଡା ଅଛି ଜୁରା ବଣ।
ହଉ।
ଏଗୁଡା ଅଛି ବାଁସ ବଣ, ଏଗୁଡା ଅଛି କିଆ ବଣ, ମଝିରେ ଅଛି ହଦଗଡିଆ।
ପାଗେ ଦବା।
ଅପା ତୁ ସେପଟେ ଘେରିଏ, ମୁଁ ଏପଟେ ଘେରିଏ, ଏକା ବେଳେ ଧରିଲେ ଘାଡ ମୁଡି ହଦ ଭିତରେ।
ହଉ, ଦେଖିବା ଦେଖିବା।
ଆଗ ଘେର ଘେର ଅପା ମୋର ଦୂର ପଡିଛି।
କେହି ନ ପଡ଼ିଲା ବନ୍ଧୁ ଜଳକୁ ତାହାର।
ଏ ନାନୀ, ତୋହରି ବାଡ଼ି ଚାଲିଗଲା।
ତୁ ହୁଚା ହୁଚି କରିଦେଲୁ।
ଏଟା ଗୋରୁ ଥିଲା ନାଇଁ?
ଏ ନା ନା, ସେ ବାଳିଆ ଧନି।
କିସ?
ବାଳିଆ।
ରାଘ ବାଳିଆ।
ହଁ, ତାକୁ ରଖିଛି।
ହଁ, ତାହେଲେ
ଇଏ ବାଳିଆ ରଖିଛି ତାକୁ।
ହଁ।
ଚାଲି ଯା, ଛଣା ଜାଲ କିଛି ବାଳିଆ ଧରିବା।
ହଁ, ଦଳ ବାହିବୁ।
ଆଉ?
ଆମର ବାହିବା କେନେ?
ଇରେ ଆମର କଷ୍ଟ କରି ଯିବା।
ତାହେଲେ?
ଲୋକ କହିଛି ନା, ଏ ଭଗବାନ କରୁ ଘଇତା ମରୁ ଦୁଆରେ ବସିବା ହରିନାମ ଶୁଣିବା।
ହଉ। କିଏ?
ଆମ ଲୋକ ଯାକୁ ଯିବା କେନେ ରେ?
ଭଗବାନ କରୁ ଘଇତା ମରିବ।
ହଁ।
ଜାଣେ।
ମଲା।
ଘଇତା ବଦନାମ ଶୁଣିବୁ।
ତାର ସାଥିରେ ଆମ ସାଥିରେ ପଟେନି।
ହଉ।
ତାର ମଣିଷ ମରିଛି, ହରିନାମ ହଉଛି।
ହରିନାମ ହଉଛି।
ଆମ ତା ଡାକୁ ଯିବା କେନେ ଶୁଣତେ?
ଦେଖି କିସ କରିବୁ?
ଏବେ ଆମ ଘଇତା ମାନେ ତ ବଳେ ତ ବାହୁଣ କଷ୍ଟ ଆସିବ, ଆମ ଘର ତ ହରିନାମ କରିବ।
ଇଏ ହରିନାମ ଶୁଣିବ।
ଆମ ତ ଶୁଣିବା।
କୋଉଠି ଏତେ ବାଟ ବୁଦ୍ଧି ହାଁ?
ଇଏ କି ବୁଦ୍ଧି?
ଆଁ?
ଇଏ ବୁଦ୍ଧି କାହାର ଥିଲା?
ଇରେ ବୁଦ୍ଧି ସାଗର, ବୁଦ୍ଧିର ମୁଗ୍ର, ବୁଦ୍ଧିଆର ଘର ପାଖ ମୋ ଘର।
କହିପାରିନି ବାବା।
ତେଣୁ ଆମର ବଳେ ଦ୍ୱାର ବସିବା, ହରିନାମ ଶୁଣିବା, ଆମ ଲୋକ ତାକୁ ଯିବା।
ଇଏ ଆଶା କରୁଛି ଘଇତା
ଇରେ ଆମ ଧରତି ଯିବୁ କେନେ?
ନୋ।
ଚଲ ପ୍ରାଣକାନ୍ତ ଯେ ଶୋଇଛନ୍, ତା ଥୁମୁଲ କି ଗୋଟେ ଭଡା, ତା ଗଳା ନଳ କି ଭଡା ଗୋଟେ ଭଡା।
ହଁ। ବଞ୍ଚିବନି, ସେ ମରିଯିବନି।
କହିବା କିଛି କଥା ନା, ସେ ଯେ ହାତୀ ରକ୍ତ କୁକୁର ରକ୍ତ ଗାଧେଇଥିଲେ, ମଥାରେ ଢାଳି ଦେଲେ।
ହଁ। ହଉ। ଆଚ୍ଛା।
ମଗଜକୁ ସଳିସ ବାଟକି ଆଖିର ପିତକାଳ କିଛି ଦୁଶୁନି।
ହଁ।
ଭଲ ହବ କେମିତି?
ହଁ।
ନା ସେ ରାଘ ବାଳିଆ ଧରି ଆଣି ଯଦି ପିତ୍ତ ଲଗେଇଦବା ଆଖିରେ, ତାହେଲେ ଭଲ ହେଇଯିବ।
ହଉ। ବାଳେ ମାଛ କେତେ ଅଛି?
ମର୍ଦ ଲୋକ ଭୁଲେଇତେ ଗୋଟେ କିଛି ବିଚିତ୍ର ହଁ।
ହଁ, ନେଜ ପତାର ଅଛି, ବଡ ବାଳିଆ।
ରେ ଛୋଟିଆ ବାଳିଆ ନାହିଁ, ବଡ ବାଳିଆ ନେଜ ପତା କତରେ ତା ପିତ୍ତ।
ସେ କାହାର ଅଛି?
ଭେଟମା ଯାର।
ଅଛି।
ହଁ।
ଧରି ଆଣ ତ।
ହଁ।
ଧରି ଆଣ ତ।
ହଉ, ଯାଉଛି।
ହଁ?
ଯାଉଛି, ଶ୍ରେଣୀ ଆପଣଙ୍କୁ କହିଦେବି ନା ମେସିନ୍ ବସେଇ।
ବେଶୀ ବେଶୀ ଦବ।
ହଁ, ମେସିନ୍।
ସ୍ୱାମୀ ଗୋ।
ହଁ।
କିଛି ଦୋଷ ନାହିଁ। କେଇଠି ତୁମ ଖୁରା କେଇଠି?
ଓଇ, ଖୋରା କରୁନି।
ଏ ଆଉ କିଛି ଦୋଷ ନାହିଁ।
ପାଦଟା କେଇଠି କୁହ?
ଇଏ ତୁମର ହେଇଛି କିଟା?
ନରମା ଲାଗୁଛି କିଛି?
ଏ ଗୋଳା ଗୋଳା ତ ଭଡ଼ା ଦେଲା, ଆଉ ଅଛି ନାହିଁ।
ଏ ଆମର ଜାଣିଲେ ଲେପ ପଡିଛି।
ହଁ, ଲେପ ପଡୁଛି, ନରମ ହେଇଛି।
ତୁମର କିଛି ଦୁଶୁନି।
ନା। ନା, କାହାର ଦିଶୁନି।
ସେ ଯେ ହାତୀ ରକ୍ତ କୁକୁର ରକ୍ତ ଗାଧେଇଲେ ନା, ମଗଜକୁ ସଳିସ ବାଟିକି ଆଖିରେ ପିତକାଳ
କିଛି ଦୁଶୁନି।
ଦେଇ।
କିଛି ଦୁଶୁନି। ବାପର ବାପର କତରେ ବେଳେ ହେଇଥିଲା।
ହଉ, ଦେଇ।
ଇଏ ଯେତେ ଡାକ୍ତର କହିବା ଯାଇଲେ କେହି ଭଲ କରିପାରିଲାନି।
ଆଚ୍ଛା।
ଶେଷରେ ଗୋଟେ ହାତୁଡ଼ିଆ ଡାକ୍ତର ଜଳସପୁର ଗୌରାଙ୍ଗ ପ୍ରଧାନ।
ଆଚ୍ଛା।
କହିଲା, ଗୋଟେ କାମ କରନ୍ତୁ, ଚାଲି ଯାଅ, ରାଘ ବାଳିଆ ବଡ ବାଳିଆ କାଟିକି ପିତ୍ତ ଲଗେଇଦବ, ଭଲ ହେଇଯିବ।
ହଁ। ହଁ। ସତ?
ଜବାନ ଦେଇ ଭଲ ହେଲା। ଏତେ ଦିନେ ଫେର ଆଳେ ସେଇ ରୋଗଟା ବାହାରିଯିବ ନା।
ହଁ, ବାହାରିଛି।
ହଁ।
ହଉ ହେଲା, ତାହେଲେ ଆମର ସେ ଅଛି କି ଭେଟ ମାରିଲା।
ହଁ ହଁ ହଁ।
ବାହାରି ତମ।
ହଁ।
ହଉ ହେଲା, ଯାଉଛି ଯାଉଛି, ଆଉ ସବୁ ତ କାମ କରି ଯାଉ, ବାକି ଆଉ ବାଳିଆ ମାଛ ରଖିବି ଆଉ।
ହଁ।
ତୋର କାମ ଶାନ୍ତି ହେଇଯିବ।
ଏ ଜାଲ ମାରିତେ ଗେଲ ଜାଲି ସାଉଡ଼ି ସଗଣା। ରାଜା ପାଇଗଲେ ଜାଲିଆ ଗଣକା। ଜାଣୁଛନ୍ତି ସବୁ କଥା ଆସିଲା ପ୍ରବେଶ। ବାପ ପଦନ।
ଆଜ୍ଞା।
ଜଳ ବି ରଖି ପାନିନି, ସ୍ଥଳ ବି ରଖି ପାନିନି।
ନା।
ସେଇ କାଠ ଘୋଡ଼ାଟାକୁ ପଦ୍ମ ହସ୍ତ ବୁଲେଇ ଦଉଛି।
ହଉ।
ପକ୍ଷୀ ରାଜସ୍ୱ ହେଇଯିବ।
ଆଚ୍ଛା।
ଉଡି ଉଡି ଚାଲିଯାଅ, ଭଳି ରାଜ୍ୟର ଜ୍ଞାନ ଦେଇ ମାଳବାଣୀ ଅଛି।
ହଉ।